ବିଧାନସଭାରେ ନବୀନ ଝଡ। ଗୃହରେ ସିମୁଳିଆ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ବୟାନକୁ ନେଇ ରାଜନୀତିରେ କମ୍ପନ। ପଦ୍ମଲୋଚନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ପାଗଳ କହିବା ପରେ ବିଜେଡି ଆକ୍ସନ ମୁଡକୁ ଆସିଛି ଆଉ ଏହାର କଡା ଜବାବ ରଖିଛି।
ଚାଲିଥିଲା ବିଧାନସଭା। ଗୃହରେ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ଗର୍ଜୁଥିଲା କଂଗ୍ରେସ ଓ ବିଜେଡି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଥିଲା। ବାସ୍, ଠିକ୍ ଏହି ସମୟରେ ପଦ୍ମଲୋଚନ ପଣ୍ଡାଙ୍କ ବୟାନ ପୁରା ଗୃହରେ ହଟଚମଟ ସୃଷ୍ଟି କରିଛି। ପଦ୍ମଲୋଚନ କହିଛନ୍ତି, ନବୀନ ବାବୁଙ୍କୁ ପାଗଳ କରି ରଖାଯାଇଥିଲା, କିଛି ବୁଝିପାରୁନଥିଲେ, କିଛି ଜାଣିପାରୁନଥିଲେ। କେତେବେଳେ ଫ୍ଲାଇଂ କିସ୍ ଦେଉଥିଲେ ତ କେତେବେଳେ ଆଖି ମାରୁଥିଲେ ନବୀନ। ପାଣ୍ଡିଆନ କେତେବେଳେ ତାଙ୍କ ହାତ ମାଡ଼ି ବସୁଥିଲେ, ଗୋଇଠା ମାରୁଥିଲେ। ନବୀନଙ୍କ ବେଳ ଭଲ ଥିଲା, ସେ ପୁଣି ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। କାରଣ ପାଣ୍ଡିଆନ ଚାହୁଁନଥିଲେ ନବୀନ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ଭଲ ଆହୁରି ନବୀନ ବାବୁ ଚିଫ ମିନିଷ୍ଟର ହେଇନାହାନ୍ତି। ନବୀନ ବାବୁ ତାଙ୍କର ଭାଗ୍ୟ, ମାନେ ଭାଗ୍ୟ ଟେକ୍ ଅଛି, ଯୋଉଟାକି ସେ ବହୁତ ଦିନ ଏବେ ତିଷ୍ଠିଲେ। କେବଳ ସେ ମୁଖ୍ୟମନ୍ତ୍ରୀ ହେଲେନି ବୋଲି ସେ ବର୍ତ୍ତମାନ ଏକ୍ଷଣିକା ଭଲ ଅବସ୍ଥାରେ ଅଛନ୍ତି। ହେଇଥିଲେ ଆପଣ ଜାଣିନାହାନ୍ତି ତାକୁ କ'ଣ କରିଥାନ୍ତେ। ଆପଣ ଆଉ କ'ଣ କହିବି? ସେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ରଖିଥିଲେ, ଗୋଟେ ପାଗଳ କରିକି ରଖିଥିଲେ ତାକୁ। ସେ ଆଖି ମାରୁଥିଲେ, ସେ ଏମିତି ସୁ ସୁ କରିକି ଇଏ କରୁଥିଲେ, କିସ୍ ଦଉଥିଲେ, ଫ୍ଲାଇଂ କିସ୍ ଦଉଥିଲେ। କାହାକୁ ସେ ଫ୍ଲାଇଂ କିସ୍ କାହାକୁ ଦଉଥିଲେ? କାହାକୁ ଦେଲେ ଆପଣ ଜାଣିନାହାନ୍ତି? ଆଖି ମାରୁଥିଲେ, ବୁଝିପାରୁନଥିଲେ,
ପଦ୍ମଲୋଚନ ପଣ୍ଡାଙ୍କ ଏଭଳି ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି କି ନବୀନ ବାବୁ ଛୋଟ ଘର ପିଲା ନୁହନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ବୟସ ହେଲେ ସମସ୍ତଙ୍କ ହାତ ଥରିବ, ମୋର ବି ଥରିବ, ଆପଣଙ୍କର ମଧ୍ୟ ଥରିବ। ନବୀନ ବାବୁଙ୍କ ବୟସ ହେଲାଣି, ତାଙ୍କ ହାତ ଥରିଲା। ଆଉ ମଧ୍ୟ କହିଛନ୍ତି, ପାଣ୍ଡିଆନ ନବୀନଙ୍କୁ ଔଷଧ ଦେଇଥିଲେ, ଆକୁ ନେଇ ବିଜେପି ଅପପ୍ରଚାର କରିବା ଠିକ୍ ନୁହଁ।
ସ୍ୱାସ୍ଥ୍ୟ ଅବସ୍ଥା ତ କିଛି ଖରାପ ହେଇନି, ତଦନ୍ତ କ'ଣ ହବ? ସିଏ କହିଥିଲେ, ସିଏ କିଏ ସେ ନବୀନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କରିବା ପାଇଁ, ତଦନ୍ତ କରିବା ପାଇଁ? ନବୀନଙ୍କର ଛୋଟିଆ ଘରର ପିଲା, ନବୀନଙ୍କର କେହି ନାହାନ୍ତି, ନବୀନଙ୍କର କେହି ଦେଖାଶୁଣା କରିବାକୁ ନାହାନ୍ତି ନା ଔଷଧ ଖାଇବାକୁ ପାଉନାହାନ୍ତି। ସେ ଛୋଟ ଘରର ପିଲା, ତାଙ୍କ ପାଇଁ କମିଶନ ବସିବ, ତାଙ୍କ ପାଇଁ ତଦନ୍ତ ହବ। ଏଇ କଥା କେବଳ ନବୀନଙ୍କୁ ବଦନାମୀ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ସେ କରୁଛନ୍ତି। ତାଙ୍କର ସେ କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତେ ସେ ଗୋଟିଏ କଥାରେ ଅଛନ୍ତି। ସେଥିରେ ସେ ସଫଳ ହେଇପାରିବେ ନାହିଁ, ସାଧାରଣ ଲୋକ ସେ କଥା ଜାଣିଗଲେଣି।
ବିଜେଡିର ଶାଣିତ ଆକ୍ରମଣ ପରେ ଟିକେ ନରମି ଥିଲେ ବିଧାୟକ ପଦ୍ମଲୋଚନ ପଣ୍ଡା। କଥା ବୁଲାଇବାକୁ ଯାଇ ସେ କହିଛନ୍ତି ଯେ ଏବେ ନବୀନ ସୁନ୍ଦର ଭାବେ ସମସ୍ତଙ୍କ ସହ ମିଶୁଛନ୍ତି, ସୁନ୍ଦର ଭାବେ କଥା ହେଉଛନ୍ତି। ହେଲେ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ସରକାର ନିଜର ଅପାରଗତାକୁ ଲୁଚାଇବାକୁ ନବୀନଙ୍କୁ ଢାଲ କରୁଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଚୁଲିକୁ ଗଲାଣି, ଆଉଟସୋର୍ସିଂ କର୍ମଚାରୀମାନେ ଦରମା ପାଉନାହାନ୍ତି, ନାରୀ ନିର୍ଯାତନା ଶିଖରରେ ପହଞ୍ଚିଛି। ଗ୍ରାମାଞ୍ଚଳର ବିକାଶ ପାଇଁ ଯେଉଁ ପାଣ୍ଠି ପୂର୍ବ ସରକାର ଦେଉଥିଲେ, ତାହାକୁ ବର୍ତ୍ତମାନର ସରକାର ଭୁଲି ଯାଇଛନ୍ତି। ନବୀନଙ୍କୁ ଢାଲ କରି ବିଫଳତା ଲୁଚାଇବାକୁ ଚାହୁଁଛି ବିଜେପି।
ଆଖି ମାରୁଥିଲେ, ବୁଝିପାରୁନଥିଲେ, ଜାଣୁଥିଲେ। ଏବେ ଠିକ, ମୁଁ ତ ଏବେ ଦେଖୁଛି ନବୀନ ବାବୁ ତ ହାଉସ୍ କରୁଛନ୍ତି ବହୁତ ଭଲ। ସେତେବେଳେ ତାକୁ କହୁଛି, ତାକୁ ଏଭଳି ଭାବରେ ରଖା ହେଇଥିଲା, ନବୀନ ବାବୁଙ୍କୁ ପୁରା ପାଗଳ ଅବସ୍ଥାରେ ରଖା ହେଇଥିଲା। ନବୀନଙ୍କୁ ପାଗଳ ଅବସ୍ଥାରେ ରଖା ହେଇଥିଲା, ନବୀନ କିଛି ବୁଝିପାରୁନଥିଲେ।
ସେ ନବୀନଙ୍କ ବିଷୟରେ କ'ଣ କହିବେ? ନବୀନଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି? ଏଇଟା ଭୁଲ ତଥ୍ୟ ଗୁଡ଼ା କାହିଁକି ଲୋକଙ୍କୁ ଦେଉଛନ୍ତି? ମିଛ କଥା ଗୁଡ଼ାକ କହିକି ସେ ଯେତେ ବାହା ବାହା ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେ ଭାବୁଛନ୍ତି ନବୀନଙ୍କ ବିରୁଦ୍ଧରେ କହିଲେ ତାଙ୍କୁ ବିଜେପି ଦଳ ମନ୍ତ୍ରୀ ଫନ୍ତ୍ରୀ କରିବ, କିନ୍ତୁ ମନ୍ତ୍ରୀ କରିବେ ନାହିଁ। ମନ୍ତ୍ରୀ ହେବା ପାଇଁ ସେ ନବୀନଙ୍କୁ ଅସ୍ତ୍ର କରିଛନ୍ତି। ନବୀନଙ୍କ ବିରୁଦ୍ଧରେ ଯେତେ ଯାହା କୁହାଯାଇପାରେ, ସେ ବିଭିନ୍ନ ପ୍ରକାର ଭୁଲ କଥା କହୁଛନ୍ତି। କୌଣସି ଜାଗାରେ ପାଣ୍ଡିଆନ ତାଙ୍କୁ ଔଷଧ ଦେଇନଥିଲେ କି ନବୀନବାବୁଙ୍କର ହାତ କେଉଁଠି ଥରୁନଥିଲା। ବୟସ ହେଲେ ତାଙ୍କର ବି ଥରିବ ହାତ, ବୟସ ହେଲେ।
ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଧାନସଭା ଚାଲୁଥିବା ବେଳେ କରଦାତାଙ୍କୁ ଉପହାସ କରି ସରକାରୀ ଦଳର ବିଧାୟକ ଓ ବିରୋଧୀ ଦଳର ବିଧାୟକମାନେ ଯେଭଳି ଡ୍ରାମା କରୁଛନ୍ତି, ତାହା ଭୋଟରମାନଙ୍କ ପ୍ରତି ଘୋର ଅପମାନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଶାରଦା ନାୟକଙ୍କ ରିପୋର୍ଟ,